ନିହାତି କରିବା କଥା। ଏ ନ କରିବା ଦ୍ୱାରା ବହୁ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ସରକାର ସବୁବେଳେ ନାଲିଆ, ସରକାର ସବୁବେଳେ ସହଯୋଗ ମାଗନ୍ତି। ମୁଁ ଭାବୁଛି ବ୍ୟବସାୟିକ ଅନୁଷ୍ଠାନ ମାନେ ବୁଝିଯିବେଣି, କାରଣ ଆମକୁ ଟିକେ ଲଜ୍ଜା ଲାଗିବ ବୋଲି ଆମେ ଆମ ଛୁଆକୁ କ୍ଷୀର ଖୋଇପାରୁ। ଯଦି ଆମେ ସେଇଟାକୁ ଗୋଟେ ଆଟମୋସ୍ଫିୟର ଦେଇଦେବା, ଯଦି ମାଟା ଛୁଆକୁ କ୍ଷୀର ଖୋଇ ପାରିବନି, ତ ତାହେଲେ ଓଡ଼ିଶାରେ ଆଉ ସେମିତି ଆଟମୋସ୍ଫିୟର ରହିବ କି? ଦେଖନ୍ତୁ, ଆମେ ଆସ ବୁଲିଯିବା ଅଙ୍ଗନବାଡ଼ି ଲଞ୍ଚ କରିଛୁ। ଏଥିରେ ସୋସାଇଟିର ବିଭିନ୍ନ ଲୋକମାନେ ଅଙ୍ଗନବାଡ଼ି ସେଣ୍ଟର ବୁଲିଯିବେ। ଦେଖନ୍ତୁ, ଯେଉଁଠିକି ପବ୍ଲିକ ଯାଉଛନ୍ତି, ମାନେ 1 ନମ୍ବର ହାଟରେ ବି କରିବା, 4 ନମ୍ବର ହାଟରେ ବି କରିବା। ସପିଂ ମଲ୍ ମାନେ ଯେଉଁମାନଙ୍କର 85% କଷ୍ଟମର ହେଉଛନ୍ତି ଝିଅମାନେ ବା ମହିଳାମାନେ, ସେମାନେ ତ ତାଙ୍କ ପାଇଁ ଟଏଲେଟ୍ ଆଉ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନିହାତି କରିବା କଥା। ଏ ନ କରିବା ଦ୍ୱାରା ବହୁ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ପିଇବା ପାଇଁ ପାଣି, ଟଏଲେଟ୍ ଆଉ ଛୁଆମାନଙ୍କ ପାଇଁ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନହେବ, ତାହେଲେ ଆଗକୁ ତା ପାଇଁ ବ୍ୟବସ୍ଥା ସରକାର କରିବେ। ଆମେ ଆମର କ୍ରେଚ୍ ସେଣ୍ଟର ଯେଉଁ ଅଛି, କ୍ରେଚ୍ ସେଣ୍ଟରକୁ ଲାଗିକିରି ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଅଛି। ଆଜି ଆମେ ମହିଳା ଓମେନ୍ କମିଶନ କ୍ୟାମ୍ପସରେ ଆରମ୍ଭ କଲୁ। ଆଗକୁ ସରକାରୀ ଅଫିସରେ ଆଉ ଯେଉଁଠି ପବ୍ଲିକ ଆସୁଛନ୍ତି, ଯେଉଁଠି ଗ୍ରିଭାନ୍ସ ହେଉଛି, ସେ ଜାଗାରେ ବହୁତ ଜଲ୍ଦି ଆମେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲିବୁ। ଦେଖନ୍ତୁ, ସମାଜର ସୁଧାର ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନାହିଁ, ଏଇଟା ସହୃଦୟତା ସହଯୋଗର କଥା। ମୁଁ ଅନୁରୋଧ କରିବି, ଯେଉଁମାନେ ବ୍ୟବସାୟିକ ଅନୁଷ୍ଠାନ, ଯେଉଁମାନେ କଷ୍ଟମରଙ୍କ ପାଇଁ ଏତେ ସୁବିଧା ଦେଉଛନ୍ତି, ତାଙ୍କ ଛୁଆମାନେ ବି ମା ପାଖେ ବସି କ୍ଷୀର, ସେଭଳି ଗୋଟେ ଛୋଟ ରୁମ୍ କରେଇଦେଲେ ମୁଁ ଭାବୁଛି ବହୁତ ଭଲ ହେବ। ଏଇଟା ସରକାର ସବୁବେଳେ ନାଲିଆ, ସରକାର ସବୁବେଳେ ସହଯୋଗ ମାଗନ୍ତି। ମୁଁ ଭାବୁଛି ବ୍ୟବସାୟିକ ଅନୁଷ୍ଠାନ ମାନେ ବୁଝିଯିବେଣି ଯେ ତାର ଆବଶ୍ୟକତା ବହୁତ ଅଛି, କାରଣ ଆମକୁ ଟିକେ ଲଜ୍ଜା ଲାଗିବ ବୋଲି ଆମେ ଆମ ଛୁଆକୁ କ୍ଷୀର ଖୋଇପାରୁ। ଯଦି ଆମେ ସେଇଟାକୁ ଗୋଟେ ଆଟମୋସ୍ଫିୟର ଦେଇଦେବା, ଯଦି ମାଟା ଛୁଆକୁ କ୍ଷୀର ଖୋଇ ପାରିବନି, ତ ତାହେଲେ ଓଡ଼ିଶାରେ ଆଉ ସେମିତି ଆଟମୋସ୍ଫିୟର ରହିବ କି? ତେଣୁ ଆମେ ବାଧ୍ୟ କରିବା ପୂର୍ବରୁ ସମସ୍ତେ ସହଯୋଗ କରିବା ଦରକାର। ଦେଖନ୍ତୁ, ଆମେ ଆସ ବୁଲିଯିବା ଅଙ୍ଗନବାଡ଼ି ଲଞ୍ଚ କରିଛୁ। ଏଥିରେ ସୋସାଇଟିର ବିଭିନ୍ନ ଲୋକମାନେ ଅଙ୍ଗନବାଡ଼ି ସେଣ୍ଟର ବୁଲିଯିବେ, ତାର ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି, ପୋଷଣ ଟ୍ରାକର କେମିତି ଅଛି, ସେଠି ମିଳୁଥିବା ଛୁଆମାନଙ୍କର ଖାଦ୍ୟ କେମିତି ଅଛି, ଓଜନ ମେସିନ୍ କେମିତି ଅଛି, କାମ କରୁଛି ନା ନାହିଁ, କ୍ୟାମ୍ପସ୍ ତାଙ୍କ ଛୁଆଙ୍କ ପାଇଁ କେମିତି ଅଛି, ତାର ଫିଡ଼ବ୍ୟାକ୍ ଦେବେ। ଆ ପରେ ପରେ ମୁଁ ବିଭାଗକୁ ମାନେ ସଲାହ ଦେଇଛି କି ଅଙ୍ଗନବାଡ଼ିର ଦିଦିମାନେ ବି ବ୍ୟକ୍ତିମାନଙ୍କ ଘରକୁ ଯିବେ, ଯେଉଁଥିରେ ଦେଖିବେ କି କେଉଁ ଆଟମୋସ୍ଫିୟରରେ, କେଉଁ ପରିବେଶରେ ଏ ଛୁଆ ବଢ଼ୁଛି। ଆ ପାଖେ ଲଗାତାର ଭାବେ ଯଦି ଗୋଟେ ଛୁଆକୁ ଆନିମିକ୍ ଦେଖୁଛେ ଆମେ, ପୋଷଣ ଟ୍ରାକରରେ ତାର ଖାଦ୍ୟର ବା ତାର ଅପପୁଷ୍ଟି ବଢ଼ୁନି, ତାହେଲେ ତା ଆଟମୋସ୍ଫିୟରରେ କ'ଣ ପରିବର୍ତ୍ତନ କଲେ ଏଇଟା ହେବ, ବଢ଼ିପାରିବ ଛୁଆର ଅପପୁଷ୍ଟି ମୁକ୍ତ ପାଇଁ। ତେଣୁ ଇଏ ପୋଷଣରେ କାମ କରୁଥିବା ଭଉଣୀମାନେ ସମସ୍ତେ ଗାଁକୁ ଯିବେ, ମା ସହିତ କଥା ହେବେ, ପରିବାର ସହିତ ବସିଲେ ଚିହ୍ନଟ କରିବା ପ୍ରକ୍ରିୟା ସହଜ ହେବ। ତେଣୁ ଆସ ବୁଲିଯିବା ଅଙ୍ଗନବାଡ଼ି 15 ତାରିଖ ସରିଲା ପରେ ପୁଣି ଅଙ୍ଗନବାଡ଼ି ଦିଦିମାନେ ଲୋକଙ୍କ ଘରକୁ ଯିବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।